ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ବନ୍ଧୁଗଣ, ଏଇଟା ମୋର ସୌଭାଗ୍ୟ ଏବଂ ଆନନ୍ଦର ବିଷୟ ଯେ ସମ୍ପର୍କ ମିଡ଼ିଆ ଆଜି ମୋତେ ନିମନ୍ତ୍ରଣ କରିଛି ବାଇବଲରୁ କିଛି କଥା କହିବା ପାଇଁ। ଆଉ ମୁଁ ଆପଣଙ୍କୁ ଏତେବେଳେ ଏସିଆ ମାଇନର ନେଇଯିବାକୁ ମାଗୁଛି, ଯେଉଁଟା ବର୍ତ୍ତମାନ ଆମେ କହୁ ତୁର୍କୀ ଦେଶ। ଆଉ ସେ ତୁର୍କୀ ଦେଶରେ ଏଫିସି ବୋଲି ଗୋଟେ ବହୁତ ବଡ଼ ସହର ଥିଲା। ସେଇ ସହର ସେ ସମୟରେ 2000 ବର୍ଷ ତଳେ କେବଳ ଦେବୀ ଦେବତାମାନଙ୍କର ସ୍ଥଳ ଥିଲା। ଆଉ ପ୍ରଭୁ ଯୀଶୁଙ୍କର ଜଣେ ଦାସ ପାଉଲ ସେଠାକୁ ଯାଇଥିଲେ ଆଉ ସେଠାରେ ଗୋଟେ ମଣ୍ଡଳୀ ସ୍ଥାପନ କରିଥିଲେ। ବହୁତ ବର୍ଷ ଚାଲିଗଲା, ସେ ଦୂରରୁ ଥାଇ ଏଇ ମଣ୍ଡଳୀକୁ ଗୋଟିଏ ଚିଠି ଲେଖିଲେ, ଯେଉଁ ଚିଠିଟା ଆଜି ଆମର ବାଇବଲରେ ଅଛି। ଆଉ ସେଠାରେ ଲୋକମାନେ ବିଶ୍ୱାସ କଲେ ଆଉ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କଲେ, ଗ୍ରହଣ କଲେ। ଆଉ ସେମାନେ ପ୍ରଭୁଙ୍କ ସହିତ ଜୀବନର ପରିବର୍ତ୍ତନ ଦେଖିଲେ, ମହା ଚମତ୍କାର ଦେଖିଲେ। ଏଇ ଯେଉଁ ଚିଠି ଲେଖାଯାଇଛି, ଏହାର ପ୍ରଥମ ପର୍ବର ପ୍ରଥମ ତିନୋଟି ପଦ ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବି। ଏଠି ଲେଖା ଅଛି, ଏଫିସି ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କୁ ନିକଟକୁ ଲେଖୁଅଛି। ଆମମାନଙ୍କର ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦରେ ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ବିଶ୍ୱାସୀମାନଙ୍କ ପାଇଁ ମୁଁ କହିବି ଯେ ବାଇବଲରେ ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କୁ ବିଶ୍ୱାସୀ କୁହାଯାଏ। ଆଉ ସେଇ ବିଶ୍ୱାସୀମାନଙ୍କର ଦୁଇଟି ପଦବୀ ଅଛି। କେବଳ ଦୁଇଟି ପଦବୀ ନାହିଁ, ତାଙ୍କର ଆଶୀର୍ବାଦ ମଧ୍ୟ ଦୁଇଟି ସୂତ୍ରରୁ ମିଳିଥାଏ। କାରଣ ଦୁଇ ଜଣଙ୍କର ଇଚ୍ଛାରେ ସେମାନେ ଆହୁତ, ପୁଣି ଦୁଇଟା ବହୁତ ବଡ଼ ଆଶୀର୍ବାଦ ସେମାନଙ୍କୁ ମିଳିଛି। କ'ଣ ନା ଏଠି ଲେଖା ହେଉଛି, ଖ୍ରୀଷ୍ଟଙ୍କ ବିଶ୍ୱାସୀମାନେ ସାଧୁ, ପରିବର୍ତ୍ତିତ, ଆଉ ସେମାନଙ୍କୁ ପବିତ୍ର ସ୍ୱର୍ଗୀୟ ଆହ୍ୱାନରେ ଆହ୍ୱାନ କରାଯାଇଛି, ପୁଣି ସେମାନେ ବିଶ୍ୱସ୍ତ। ତେଣୁ ଏଇ ଦୁଇଟା ପଦବୀ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଅପବିତ୍ର ମଣିଷ ଆମେ। ଆମେ ଯଦି ଯୀଶୁଙ୍କ ରକ୍ତରେ ପବିତ୍ରୀକୃତ ହେଇଛୁ, ତେବେ ଆମେ ହେଉଛୁ ସାଧୁ, ପବିତ୍ର, ଆହ୍ୱାନକାରୀ ଲୋକମାନେ। ଆଉ ଆମମାନଙ୍କୁ ବିଶ୍ୱସ୍ତ ଭାବରେ ଡକାଯାଇଛି। ଓଡ଼ିଆରେ ବିଶ୍ୱସ୍ତ କଥାଟା ନାହିଁ, କିନ୍ତୁ ବିଶ୍ୱାସୀ କଥାଟା ଅଛି। ଇଂଲିଶରେ ଫେଥଫୁଲ୍, ମାନେ ବିଶ୍ୱସ୍ତ କଥାଟା ଅଛି। ତାପରେ ଆମେ ଦେଖୁଛୁ, ଏଇ ଯେତେ ସ୍ୱର୍ଗୀୟ ଦାନ ଈଶ୍ୱରଙ୍କ ଠାରୁ ଆସିଛି, ଦୁଇଟା ସୂତ୍ରରୁ ଆମେ ପାଉ। ସେ ଦୁଇଟା ସୂତ୍ର କିଏ ନା ପ୍ରଭୁ ଯୀଶୁ ଏବଂ ତାଙ୍କର ପିତା, ସ୍ୱର୍ଗୀୟ ପିତା ଈଶ୍ୱର ଆଉ ପ୍ରଭୁ ଯୀଶୁ। 3 ପଦରେ ମଧ୍ୟ ସେଇ କଥା ଲେଖାଯାଏ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, କାରଣ ତାହାଙ୍କ ଠାରୁ ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦ ଆସିଅଛି। ଆଉ କ'ଣ ନା ଦୁଇ ଜଣଙ୍କର ଇଚ୍ଛା, ପ୍ରଭୁ ଯୀଶୁଙ୍କର ମଧ୍ୟ ଇଚ୍ଛା ଆଉ ସ୍ୱର୍ଗୀୟ ଈଶ୍ୱରଙ୍କର ମଧ୍ୟ ଇଚ୍ଛା, ଯେପରି ଆମମାନେ ତାହାଙ୍କ ସହିତ ଚାଲିବୁ। You see, when you have a double calling, ଦୁଇ ଜଣଙ୍କ ଦ୍ୱାରା ଆହୁତ ଆଉ ସେଇ ସ୍ୱର୍ଗୀୟ ଅଧିକାର ଦ୍ୱାରା ଆହୁତ, ସେତେବେଳେ ଆପଣଙ୍କର ଜୀବନ ବହୁତ ଆଶୀର୍ବାଦରେ ପରିପୂର୍ଣ୍ଣ। ଆଉ ତାଙ୍କୁ କ'ଣ ମିଳିଛି? ଦୁଇଟା ମହାନ ଆଶୀର୍ବାଦ। ଦ୍ୱିତୀୟ ପଦରେ ଦେଖନ୍ତୁ, ଅନୁଗ୍ରହ ଆଉ ଶାନ୍ତି। ଏ ଜୀବନର ଅସ୍ତବ୍ୟସ୍ତତା ଭିତରେ, ଚଞ୍ଚଳତା ବାଚାଳତା ଭିତରେ, ପାପ ପରୀକ୍ଷା ପ୍ରଲୋଭନ ଭିତରେ ଯଦି ଆମ ଜୀବନରେ ଅନୁଗ୍ରହ ନାହିଁ, ସେଥିପାଇଁ ଲୋକଙ୍କ ମନରେ ଶାନ୍ତି ମଧ୍ୟ ନାହିଁ। ଅନୁଗ୍ରହ ଆମମାନଙ୍କୁ ଉପରୁ ଧରିଥାଏ ଆଉ ଶାନ୍ତି ଆମମାନଙ୍କୁ ଭିତରୁ ଧରିଥାଏ, ଅଭ୍ୟନ୍ତରୀଣ ଜୀବନକୁ ଶାନ୍ତ କରିଦିଏ। କେତେ ଥର ଆମମାନେ ହଠାତ୍ ରାଗିଯାଉ, ହଠାତ୍ ଦୁଃଖୀ ହେଇଯାଉ, କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ବିଚଳିତ ହେବେନି, ସେମାନେ ଶାନ୍ତ ରହିବେ। କାରଣ ଈଶ୍ୱରଙ୍କର ଶାନ୍ତି ଯାହା ବୋଧର ଅଗମ୍ୟ, ତାହା ସେମାନଙ୍କର ହୃଦୟ ଆଉ ମନକୁ ସବୁ କଠିନ ପରିସ୍ଥିତିରେ ମଧ୍ୟ ସ୍ଥିର ରଖିବ। ଏଇଟା ହେଲା ବହୁତ ବଡ଼ ଆଶୀର୍ବାଦ। ଆମମାନେ କେତେ ପ୍ରକାର ପରିସ୍ଥିତି ଭିତରେ ଦେଇ ଯାଉ, କିନ୍ତୁ ଆମେ ଚଞ୍ଚଳ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆମମାନଙ୍କୁ ସେ ଶକ୍ତି ଦେବେ ବିଚାର କରିବାର। ଯେତେବେଳେ ମଣିଷ ହଠାତ୍ କ୍ଳାନ୍ତ ହେଇଯାଏ କି ରାଗିଯାଏ କି ହଠାତ୍ ଡରିଯାଏ, ତାର ବିଚାର ଶକ୍ତି ଚାଲିଯାଏ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ଶାନ୍ତି ଦ୍ୱାରା ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ଆମମାନଙ୍କୁ ସାହାଯ୍ୟ କରନ୍ତି, ଆମମାନଙ୍କୁ ସୁସ୍ଥ କରନ୍ତି, ଆମମାନଙ୍କୁ ସହଭାଗିତା ଯୋଗାଇ ଦିଅନ୍ତି, ଆମମାନଙ୍କର ସହବର୍ତ୍ତୀ ହୋଇ ଆମମାନଙ୍କର ନିକଟରେ ଥାଇ ଆମମାନଙ୍କର ବୋଝକୁ ସେ ବହନ କରନ୍ତି। ଏଇ ପ୍ରକାର ଘଟଣା ଘଟିଲା ଏଇ ଏଫିସି ମଣ୍ଡଳୀକୁ, ଯେଉଁଟାକି ସେ ତାଙ୍କୁ ପରେ ସ୍ମରଣ କରେଇ ଦେଉଛନ୍ତି। ତାପରେ ଯଦି ଆମମାନେ ସେଇ ଏଫିସି ମଣ୍ଡଳୀର ପୃଷ୍ଠଭୂମିକୁ ଟିକେ ଦେଖିବା, ତାହେଲେ ପ୍ରେରିତ ପୁସ୍ତକ ତାର 19 ପର୍ବରେ ସେ ସବୁ ଘଟଣା ଲେଖାଯାଇଛି। ଆଉ 4 ପଦରୁ ଆମମାନେ ଦେଖିବା ଯେ ପାଉଲ ସେଠିକି ଗଲେ, କେହି ନଥିଲେ, କେବଳ ଅଳ୍ପ ବିଶ୍ୱାସୀ ଥିଲେ। ଗୋଟାଏ ତାଙ୍କର ସମାଜ ଗୃହ ଥିଲା, ଗିର୍ଜା ନଥିଲା, ଯେଉଁଠି ଲୋକମାନେ ମିଶି ପ୍ରାର୍ଥନା କରୁଥିଲେ। ସେଥିରେ ପାଉଲ କହିଲେ ସେମାନଙ୍କୁ, ମନ ପରିବର୍ତ୍ତନ କର, ବାପ୍ତିସ୍ମ ନିଅ। ସେମାନେ ବାପ୍ତିସ୍ମ କ'ଣ ଜାଣିନଥିଲେ, ପ୍ରଭୁଙ୍କୁ ଗ୍ରହଣ କରିବା ଜାଣିନଥିଲେ। ଯୋହନଙ୍କର ଜଳଦୀକ୍ଷା ସେମାନେ ନେଉଥିଲେ, କିନ୍ତୁ ଆତ୍ମାଙ୍କର ଦ୍ୱାରା ସେମାନେ ଅନୁପ୍ରାଣିତ ହେଇପାରୁନଥିଲେ। ତେଣୁ କ'ଣ ହେଲା ନା ପାଉଲ ସେମାନଙ୍କୁ ଶିକ୍ଷା ଦେଲେ। ଏ ଯେ ଶିକ୍ଷାର ଯଦି ଅଭାବ ଅଛି, ତାହେଲେ ଲୋକ ଜାଣିପାରିବେନି କ'ଣ କରିବେ। ଆଉ ସେଠି 12 ଜଣ ପୁରୁଷ ଥିଲେ। ପରେ ସେ ସମାଜ ଗୃହରେ ପ୍ରବେଶ କରି ତାଙ୍କୁ ଶିଖାଇଲେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଉପଦେଶ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବାକୁ ଲାଗିଲେ। କେତେକ ଲୋକ ବାଧା ଦେଲେ, କିନ୍ତୁ ସେ କ'ଣ କରିଲେ ନା ଗୋଟାଏ ତୁରାନ୍ନର ବିଦ୍ୟାଳୟରେ ସେମାନଙ୍କୁ ଏକତ୍ର କରି 2 ବର୍ଷ ଯାକ ତାଙ୍କୁ ଈଶ୍ୱରଙ୍କର ବାକ୍ୟ ବୁଝାଇଲେ, ତାଙ୍କୁ ସୁନ୍ଦର ସୁନ୍ଦର ସ୍ୱର୍ଗୀୟ ବିଷୟ ସବୁ ଜଣାଇଲେ। ଏମାନେ ଜମା ଜାଣିନଥିଲେ। ଆଉ କ'ଣ ହେଲା? ସେମାନେ ଖାଲି ବାକ୍ୟ ପଢ଼ିଲେ ନାହିଁ, ସେମାନେ ପ୍ରାର୍ଥନା ମଧ୍ୟ କରିଲେ। ଆଉ ଈଶ୍ୱର ବଡ଼ ଦୟା କରିଲେ, ତାଙ୍କ ଉପରେ ରୁମାଲ କି ଗାମଛା ଛୁଇଁଦେଲେ ମଧ୍ୟ ସେମାନେ ସୁସ୍ଥ ହେଇଗଲେ। ଭୂତୁଡ଼ିଆ ଲୋକମାନେ ଭୂତ ପ୍ରେତରୁ ପରିତ୍ରାଣ ପାଇଲେ ଆଉ ଅନେକ ରୋଗୀ ସୁସ୍ଥ ହେଲେ। ସେମାନଙ୍କ ବିଷୟରେ ଲେଖା ଅଛି। ଗୋଟିଏ ଅଧର୍ମକାରୀ ଲୋକ, ସେ ଗୋଟେ ଭଣ୍ଡ ଲୋକ, ସେ ମଧ୍ୟ ଚାହୁଁଥିଲା ଏଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରି ସେ ଟଙ୍କା ରୋଜଗାର କରିବ। ତାର ନାମ ସ୍କେବା। ଆଉ ଦିନେ ସେ ମଧ୍ୟ ଛଳନା କରି ସେଠି କାମ କରିବାକୁ ଆରମ୍ଭ କଲା। ଆଉ ଗୋଟିଏ ଦୁଷ୍ଟାତ୍ମା କହିଲା, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣେ, ମୁଁ ପାଉଲଙ୍କୁ ଜାଣେ, କିନ୍ତୁ ତୁ କିଏ? ଏତେ ତାକୁ ପିଟିଲା ଯେ ଉଲଙ୍ଗ ହେଇ ସେ ପଳେଇଗଲେ ସେଠାରୁ। ଏହା ଦେଖି ସମାଜ ଭିତରେ, ଲୋକମାନଙ୍କ ଭିତରେ ଗୋଟାଏ ଭୟ ଆସିଗଲା। ଆଉ କ'ଣ ହେଲା ଫଳ ଯେ ସେମାନଙ୍କ ଭିତରେ ଏକ ଆତ୍ମିକ ଉଦ୍ଦୀପନା ଆସିଗଲା। ଲୋକମାନଙ୍କୁ ଗୋଟିଏ ଆହ୍ୱାନ ମିଳିଲା, ସ୍ୱର୍ଗୀୟ ଆହ୍ୱାନ। ସେମାନେ ଈଶ୍ୱରଙ୍କ ଆଡ଼କୁ ଅନେଇଲେ, ସେମାନେ ପ୍ରଭୁ ଯୀଶୁଙ୍କ ବିଷୟକ ଭୟ ଜ୍ଞାନରେ ବଢ଼ିଲେ ଆଉ ସେମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଙ୍କର ନାମ ଉଚ୍ଚୀକୃତ ହେଲା। ଆଉ ଆମମାନେ ଦେଖୁଛୁ ଯେ ଏଇ ଏଫିସି ମଣ୍ଡଳୀରେ ବହୁତ ବଡ଼ ବଡ଼ କାମ ହେଲା। ସେ ମଣ୍ଡଳୀର ନାଁ ଆଜି ମଧ୍ୟ ତୁର୍କୀରେ ଏଫିସି ସହର ଅଛି। କିନ୍ତୁ କ'ଣ ହେଲା ଯେ ସେଠି ଯେଉଁ ଆର୍ତିମସ୍ ବୋଲି ଯେଉଁ ଦେବୀ ପୂଜା ହେଉଥିଲା, ସେମାନେ ବିଶ୍ୱାସ କରୁଥିଲେ ତାଙ୍କର ମୂର୍ତ୍ତି ସ୍ୱର୍ଗରୁ ପଡ଼ିଥିଲା। ଆଉ ସେଇ ମନ୍ଦିର ଆଉ ସେ ପୂଜା ଦ୍ୱାରା ସେଠିକାର ପୂଜାରୀମାନଙ୍କର ବହୁତ ଉପାର୍ଜନ ହେଉଥିଲା, ବହୁତ ତାଙ୍କୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳୁଥିଲା। କିନ୍ତୁ ଯେତେବେଳେ ସେମାନେ ଦେଖିଲେ, ଆରେ ଧୀରେ ଧୀରେ ସେମାନଙ୍କର ଆମଦାନୀ କମ୍ ହେବାକୁ ଲାଗିଲା, ସେମାନେ ଆନ୍ଦୋଳନ କରିବାକୁ ଲାଗିଲେ। ଯେଉଁଠାରେ ଈଶ୍ୱର କାମ କରିବେ, ପ୍ରିୟ ଭାଇ ଭଉଣୀମାନେ, ଶୈତାନ ସେଇଠାରେ ମଧ୍ୟ ବାଧା ସୃଷ୍ଟି କରିବ। ଅନେକ ବର୍ଷ ବିତିଗଲା, ପାଉଲ ଏ ଜଗତରୁ ଚାଲିଗଲେ। ତାପରେ ଶେଷ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଯୋହନ ବଞ୍ଚିଥିଲେ, ଅଧିକ ବୃଦ୍ଧ ହେଇଯାଇଥିଲେ ନା, 90 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କୁ ଡୋମିସିଆନ, ରୋମର ସମ୍ରାଟ ଡୋମିସିଆନ ତାଙ୍କୁ ଏଫିସରୁ ପଠାଇଦେଲା ଗୋଟିଏ ଛୋଟ ଦ୍ୱୀପରେ। ସେଠି ଗୋଟିଏ ଜରାଜୀର୍ଣ୍ଣ ବୁଢ଼ାକୁ ଅଳ୍ପ ଖାଇବାକୁ ଦେଇ ପଥର ଭାଙ୍ଗିବାକୁ ଦଉଥିଲେ ଆଉ ତାଙ୍କୁ କଷ୍ଟ ଦଉଥିଲେ। କିନ୍ତୁ ସେ ସବୁ ମଣ୍ଡଳୀର କଥା ଚିନ୍ତା କରୁଥିଲେ, ସେମାନଙ୍କ ବିଷୟରେ ଚିନ୍ତା କରି ତାଙ୍କୁ ଚିଠି ଲେଖୁଥିଲେ। ଆଉ ଦିନେ ସେଇ ପାତ୍ମୋସ ଦ୍ୱୀପରେ ହଠାତ୍ ପ୍ରଭୁ ଯୀଶୁ ପ୍ରଥମ ଶତାବ୍ଦୀର ଶେଷ ସମୟରେ ଉଭା ହେଲେ। ପ୍ରଭୁ ଯୀଶୁ ମରି ପୁନରୁତ୍ଥିତ ହୋଇ ପ୍ରାୟ 60 ବର୍ଷ ହେଇଯାଇଛି, ଆଉ କେହି ନାହିଁ, କେବଳ ଯୋହନ ବଞ୍ଚିଛନ୍ତି। ଆଉ ଦିନେ ପ୍ରଭୁ ଯୀଶୁ ସେଠାରେ ଉପସ୍ଥିତ ହୋଇ ଯୋହନଙ୍କୁ କହିଲେ, ମୁଁ ଯାହା ଯାହା କହୁଅଛି, ଯାହା ଯାହା ତୁମକୁ ଦେଖାଉଅଛି, ସେ ସମସ୍ତ ବିଷୟ ତୁମେ ଲେଖିଦିଅ। କାରଣ ଏଇ ଏଫିସି ମଣ୍ଡଳୀ ଆଉ ଅନ୍ୟାନ୍ୟ 6ଟି ମଣ୍ଡଳୀ, 7ଟି ମଣ୍ଡଳୀ ଏଇ ମୋର ସମ୍ବାଦ ପାଇଯାଉ। ଏମାନେ ବଡ଼ ଆତଙ୍କ ଭିତରେ ଦେଇ ଯାଉଛନ୍ତି, ଏମାନେ ବଡ଼ କଷ୍ଟ ଭିତରେ ଦେଇ ଯାଉଛନ୍ତି। ତାଙ୍କୁ ରୋମି ସରକାର ବଡ଼ ଉତ୍ପୀଡ଼ନ କରୁଛି, ତାଙ୍କୁ ମାରି ପକଉଛି। ସେମାନଙ୍କୁ ତୁମେ ସାନ୍ତ୍ୱନାର ବାକ୍ୟ ଦିଅ, ଧୈର୍ଯ୍ୟର ବାକ୍ୟ ଦିଅ। ଆଉ ଯୋହନ ଲେଖିଲେ, ଯାହା ଯାହା ଯୀଶୁ କହିଲେ ତାହା ଯୋହନ ଲେଖିଲେ। ଏଇଟା ଯୀଶୁଙ୍କର ଚିଠି ଲେଖା ପତ୍ର, ଆଉ ଯୋହନ କେବଳ ସେକ୍ରେଟାରୀ ପରି ସେଇଟା ଲେଖିଲେ। ଆଉ କ'ଣ ଲେଖିଲେ ନା ତିନୋଟି ବିଷୟ। ଏଇ ଯେଉଁ ଏଫିସି ମଣ୍ଡଳୀକୁ ଆମେ ଦେଖୁଛୁ 60-70 ବର୍ଷ ପରେ, ଏଫିସି ମାନଙ୍କର ଅପାର ପରିଶ୍ରମ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି ସେମାନଙ୍କର ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ପତନ। ସେମାନଙ୍କର ଅପାର ପରିଶ୍ରମ ପୁଣି ଆଶ୍ଚର୍ଯ୍ୟ ପତନ।
ଆଉ ତୃତୀୟରେ ଅଦ୍ଭୁତ ପ୍ରେରଣା। ପ୍ରିୟ ଭାଇ ଭଉଣୀମାନେ, ଅଳ୍ପରେ ମୁଁ ଆପଣମାନଙ୍କୁ ବୁଝେଇ ଦେବି। କାରଣ ଏଇ ଏଫିସି ମଣ୍ଡଳୀ ଆପଣା କର୍ମ ପ୍ରତି ସମର୍ପିତ ଥିଲେ, ନିଜର ସତ୍ୟତା ପ୍ରତି ସମର୍ପିତ ଥିଲେ। ପୁଣି ସେମାନେ ପରୀକ୍ଷା କରି ଦେଖୁଥିଲେ ଆଉ ସେଥିପାଇଁ ସମର୍ପିତ ଥିଲେ ଯେ କ'ଣ ଭଲ, କ'ଣ ମନ୍ଦ। ଏଇ ମଣ୍ଡଳୀକୁ ପ୍ରଭୁ ଯୀଶୁ କହନ୍ତି ଯେ ତୁମେ ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହୁଅଛ। ମୁଁ ତୁମର କାର୍ଯ୍ୟ ଜାଣେ, ତୁମର କର୍ମ, ତୁମର କ୍ରିୟା ସବୁ ମୁଁ ଜାଣେ। ଆଉ ଯେଉଁମାନେ ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ତୁମେ ଯେ ପରୀକ୍ଷା କରି ମିଥ୍ୟାବାଦୀ ବୋଲି କହିଅଛ, ତାହା ମଧ୍ୟ ମୁଁ ଜାଣେ। ତୁମର ଧୈର୍ଯ୍ୟ ମୁଁ ଜାଣେ, ଆମ୍ଭ ନାମ ସକାଶେ କଷ୍ଟ ସହୁଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ। ପ୍ରଭୁ ଯୀଶୁଙ୍କର ଜ୍ଞାନରେ ପ୍ରତ୍ୟେକ ବିଶ୍ୱାସୀ ଥାଆନ୍ତି, ପ୍ରତ୍ୟେକ ଲୋକ ଥାଆନ୍ତି। ତାଙ୍କ ବିଷୟରେ ସବୁ କିଛି ସେ ଜାଣନ୍ତି। ତାଙ୍କର ବିନା ଇଚ୍ଛାରେ ଗୋଟିଏ କଳାବାଳ ମଧ୍ୟ ଧଳା ହୁଏ ନାହିଁ। ତେଣୁ ଆମେ ଦେଖୁଛୁ ଯେ ଏଇ ସମୟରେ ଯେତେବେଳେ ପ୍ରଥମ ଶତାବ୍ଦୀର ଶେଷରେ ନିକଲାତୀୟ ବୋଲି ଗୋଟିଏ ଭଣ୍ଡ ବିଶ୍ୱାସୀ ମାନେ ଆସି ଶୈତାନର କାର୍ଯ୍ୟ ଆରମ୍ଭ କରିଦେଲେ। ବିଶ୍ୱାସୀମାନେ ଯେପରି ଭ୍ରାନ୍ତ ହେଇଯିବେ, ସେମାନେ ପୁଣି ଭୁଲ ଭ୍ରାନ୍ତ ଧାରଣା ପଥକୁ ଆଗେଇ ଯିବେ, ଭୁଲ ବିଶ୍ୱାସ କରିବେ, ଏସବୁ ସେମାନେ ପ୍ରଚାର କରିବାକୁ ଆରମ୍ଭ କଲେ। ପ୍ରଭୁ ଯୀଶୁ ସ୍ୱର୍ଗରୁ ଥାଇ କହିଲେ, ମୁଁ ସେମାନଙ୍କୁ ଘୃଣା କରେ, କାରଣ ସେମାନେ ଭୁଲ, ସେମାନଙ୍କର ବ୍ୟବହାର ଭୁଲ, ସେମାନଙ୍କର ବିଶ୍ୱାସ ଭୁଲ, ସେମାନେ ଭୁଲ। ଆଉ ତମମାନେ ମଧ୍ୟ ସେଇଟା ବିଶ୍ୱାସ କର ବୋଲି ମୁଁ ଜାଣେ। କିନ୍ତୁ ତମର ବିଷୟରେ ମୁଁ ସବୁ ଜ୍ଞାନ ଜାଣିଲେ ହେଁ ତମ ବିରୁଦ୍ଧରେ ମୋର ଗୋଟିଏ କଥା ଅଛି। ସେଇଟା କ'ଣ? 4 ପଦରେ ଲେଖା ଅଛି, ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏଇ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କ ଜୀବନରେ ବହୁତ କାମ କରନ୍ତି, କିନ୍ତୁ ବୟସ ଗଡ଼ିଯାଏ, ସମୟ ଗଡ଼ିଯାଏ, ଅନେକ ବର୍ଷ ଚାଲିଯାଏ, ଲୋକମାନେ ପୁଣି ଶିଥିଳ ହେଇଯାଆନ୍ତି। ଆଉ ଆଜି ପ୍ରଭୁ ତାଙ୍କୁ କହୁଛନ୍ତି ଏ ମଣ୍ଡଳୀକୁ ଯେ ତୁମର ପ୍ରେମ କାହିଁ? ତୁମେ କାହିଁକି ପ୍ରେମ କରିବାକୁ ଭୁଲିଗଲ? ତୁମେ କାହିଁକି ଈଶ୍ୱରଙ୍କୁ ଛାଡ଼ିଦେଲ? ତୁମେ କୋଉଠୁ ପଡ଼ିଗଲ? କିପରି ପଡ଼ିଗଲ? କିପରି ଭୁଲିଗଲ? କାହିଁକି ଭୁଲିଗଲ? ତୁମେ କୋଉ ଉଚ୍ଚତାରୁ ପଡ଼ିଯାଇଛ ବୋଲି ନିଜକୁ ପରୀକ୍ଷା କର, ମନ ପରିବର୍ତ୍ତନ କର, ଫେର, ପୁଣି ଈଶ୍ୱରଙ୍କ ନିକଟକୁ ଫେର। ଏଇ ବାକ୍ୟ କେବଳ ଏଫିସି ମଣ୍ଡଳୀକୁ କୁହାଗଲା ନାହିଁ, ଏ ବାକ୍ୟ ସମସ୍ତଙ୍କ ପାଇଁ କୁହାଯାଇଛି। ମନ ପରିବର୍ତ୍ତନ କର, ପୁଣି ଫେରି ଆସ, ଈଶ୍ୱରଙ୍କର ଅନ୍ୱେଷଣ କର, ତାହାଙ୍କର ଉପସ୍ଥିତି କାମନା କର, ପୁଣି ଆଦ୍ୟ କର୍ମ ସବୁ କର। ଯେତେବେଳେ ପ୍ରଥମେ ପାଉଲ ଯାଇ ସେଠାରେ ପ୍ରଚାର କରିଥିଲେ, ଯେତେବେଳେ ପ୍ରଥମେ ଈଶ୍ୱର ସେମାନଙ୍କୁ ଉଚ୍ଚ ସ୍ଥାନରେ, ସ୍ୱର୍ଗୀୟ ସ୍ଥାନରେ ଆଶୀର୍ବାଦ କରିଥିଲେ, ସେଇ ସବୁ କଥା ତୁମେ ସ୍ମରଣ କର। କାହିଁକି ମଣିଷ ଦୁଇଟା ଭୁଲ କରେ? ଦୁଇଟା ଭୁଲ କ'ଣ? ଗୋଟେ ଭୁଲିଯାଏ, ଆଉ ଗୋଟାଏ ସ୍ମରଣ କରେ ନାହିଁ। ଭୁଲିଯିବା ମାନେ ଆମର ମସ୍ତିଷ୍କରୁ ପୁରା ପୋଛି ହେଇଗଲା, ଆମେ ଭୁଲି ଯାଉ। ଆଉ ସ୍ମରଣ କାହିଁ କରୁନୁ? ଅନେକ ସମୟରେ ଆମମାନଙ୍କର ମସ୍ତିଷ୍କର ପଛଆଡ଼େ ଏଇଟା କଥାଟା ଥାଏ। ତୁମେ ଯେତେବେଳେ ଲୋକଙ୍କୁ ମନେ ପକେଇଦେବ, ସେମାନେ ମୁଣ୍ଡ କୁଣ୍ଡେଇକିରି କହିବେ, ହଁ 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 ହଁ, ମୋର ମନେ ପଡ଼ିଲା, ମୋର ମନେ ପଡ଼ିଲା। ଆଉ ଦୁଇଟା ବିଷୟ ଈଶ୍ୱରଙ୍କ ପାଇଁ ଆମର ହୁଏ। ଆମେ ଈଶ୍ୱରଙ୍କୁ ଭୁଲି ଯାଉ ବା ଈଶ୍ୱରଙ୍କୁ ଆମେ ସ୍ମରଣ କରୁନୁ, ତାଙ୍କର ଦୟା ଗୁଡ଼ାକ ଆମେ ସ୍ମରଣ କରୁନୁ, ତାଙ୍କର ଅନୁଗ୍ରହକୁ ଆମେ ସ୍ମରଣ କରୁନୁ। ସେଥିପାଇଁ ପ୍ରଭୁ କହିଲେ, ମନ ଫେରାଅ, ମନ ପରିବର୍ତ୍ତନ କର, ନହେଲେ ଆମ୍ଭେ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବା। ତା ମାନେ ତୁମର ମଣ୍ଡଳୀ ପଡ଼ିଯିବ, ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ, ତୁମର ପ୍ରଦୀପ ଆମମାନେ ଘୁଞ୍ଚାଇ ଦେବା। ବହୁତ ସମୟରେ ଭାଇ ଭଉଣୀମାନେ, ମୁଁ ଚିନ୍ତା କରେ, ଈଶ୍ୱରଙ୍କର କାର୍ଯ୍ୟ କଲାବେଳେ ବହୁତ ଲୋକଙ୍କୁ ମୁଁ ଦେଖିଛି ମୋ ଜୀବନରେ, ସେମାନେ ପ୍ରାରମ୍ଭରେ ଆରମ୍ଭରେ ବହୁତ ଉତ୍ସାହ ସହିତ କାର୍ଯ୍ୟ କରନ୍ତି, କିନ୍ତୁ ଧୀରେ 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 ତାଙ୍କର ସେ ପ୍ରେରଣା ଚାଲିଯାଏ, ତାଙ୍କର ସେ ଦର୍ଶନ ଚାଲିଯାଏ, ତାଙ୍କର ସେ ଉଦ୍ଦେଶ୍ୟ ଚାଲିଯାଏ, ସେ ଉଦ୍ୟମତା ଚାଲିଯାଏ। ମୁଁ ଭାବେ, କାହିଁକି ଲୋକମାନେ ନିଜ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଏତେ ଶିଥିଳ ହୋଇଯାଆନ୍ତି? ଆପଣ ମୋତେ ଯେତେବେଳେ ଶୁଣୁଛନ୍ତି, ଆପଣ ପରେ ଟିକେ ବିବେଚନା କରନ୍ତୁ, ଭାବନ୍ତୁ ଯେ ଆମମାନଙ୍କର ଉଦ୍ୟମତା ଆମମାନେ କାହିଁକି ହରାଇ ଦେଉଛୁ, ଏହାର କାରଣ ଗୁଡ଼ାକ କ'ଣ? ଏ ଅଳ୍ପ ସମୟରେ ମୁଁ ତ ଆପଣମାନଙ୍କୁ ସବୁକିଛି କହିପାରିବିନି। ଦ୍ୱିତୀୟ ପ୍ରଶ୍ନ ମୋ ମନ ଭିତରେ ଆସେ, ଈଶ୍ୱରଙ୍କ ପ୍ରତି ପ୍ରେମ ପ୍ରତି, ତାଙ୍କର ପ୍ରେମ, ଯେଉଁ ପ୍ରେମ ପାଇଁ ସେ କ୍ରୁଶରେ ଚଢ଼ିଲେ, ମରିଗଲେ, କି ଅସହ୍ୟ ବେଦନା ସହ୍ୟ କଲେ, ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ଉଠିଲେ, ଯେଉଁ ଯୀଶୁଙ୍କୁ ଆମେ ପ୍ରେମ କଲୁ, ଡାକିଲୁ, ସାହାଯ୍ୟ ପାଇଲୁ, ତାଙ୍କ ନାମରେ ସୁସ୍ଥ ହେଲୁ, ତାଙ୍କୁ କିପରି ଭୁଲିଯିବା? ଅନେକ ଲୋକମାନେ ଅଛନ୍ତି, ମାନବିକ ଉତ୍ତମତାକୁ ମଧ୍ୟ ଭୁଲି ଯାଆନ୍ତି, ଈଶ୍ୱରଙ୍କର ଅନୁଗ୍ରହ ଉତ୍ତମତାକୁ ମଧ୍ୟ ଭୁଲି ଯାଆନ୍ତି। କାହିଁକି ଭୁଲି ଯାଉ? ବାଇବଲରେ ଲେଖା ଅଛି, ଆପଣାର ସମ୍ପୂର୍ଣ୍ଣ ମନ, ଧ୍ୟାନ, ଶକ୍ତି ଦେଇ ଈଶ୍ୱରଙ୍କୁ ପ୍ରେମ କର। ବ୍ୟବସ୍ଥା ବିବରଣ 6 ପର୍ବ ତାର 4 ପଦରେ ଲେଖା ଅଛି, ମାର୍କ 12 ପର୍ବ ତାର 29 ଆଉ 30 ପଦରେ। ଆଜି ପ୍ରଭୁ ପଚାରୁଛନ୍ତି, କାହିଁକି ତମେ ଭୁଲିଗଲ? କେମିତି ଭୁଲିଗଲ? କୋଉ ଉଚ୍ଚତାରୁ ତୁମେ ପଡ଼ିଗଲ? ତୁମେ ମନ ପରିବର୍ତ୍ତନ କର। 5 ପଦରେ ତାହା ଲେଖା ଅଛି। ତାପରେ ଆମେ ଦେଖୁଛୁ, ଏଇ ଶେଷ କାଳରେ ଆଉ ସେ ସମୟରେ ମଧ୍ୟ ଅନେକ ଭଣ୍ଡ ଶିକ୍ଷକମାନେ ଆସିବେ, ନିଜକୁ ପ୍ରେରିତ କହିବେ, ନିଜକୁ ଭବିଷ୍ୟତ ବକ୍ତା କହିବେ। ଆଜିର ମଣ୍ଡଳୀ କେମିତି ସେମାନଙ୍କୁ ପରୀକ୍ଷା କରିବ? କେମିତି ଜାଣିବ କିଏ ଠିକ, କିଏ ଭୁଲ? ଯେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରେ ନାହିଁ, ଯେ ଏହି ବାଇବଲର ବିପରୀତରେ ଶିକ୍ଷା ଦିଏ, ସେ ହେଉଛି ଭୁଲ। ଆଜି ମଧ୍ୟ ନିକୋଲାତୀୟଙ୍କ ପରି ଭୁଲ ଭ୍ରାନ୍ତ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ପଥରୁ ଆମକୁ ଅଲଗା କରିଦେବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁମାନେ, ଏଇଟା ଆମମାନଙ୍କର ବହୁତ ସମ୍ଭାଳିକି ବିବେଚନାର ସହିତ, ପ୍ରାର୍ଥନାର ସହିତ ଦେଖିବାକୁ ପଡ଼ିବ, ଯେପରି ଆମମାନେ ଈଶ୍ୱରଙ୍କ ପଥରେ ସିଧା ଚାଲିବା। ଆମମାନଙ୍କର ଅଭ୍ୟାସ, ଆମମାନଙ୍କର ବିଶ୍ୱାସ ଆମମାନଙ୍କର ବ୍ୟବହାରକୁ ବଦଳାଇ ଦେବ। ଈଶ୍ୱର ଆମମାନଙ୍କ ଜୀବନରେ, ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ତେଣୁ ଏଇ ଏଫିସି ମଣ୍ଡଳୀର ଜୀବନ ଠାରୁ ଆମମାନେ ବହୁତ କିଛି ଶିକ୍ଷା କରୁ, ଆଉ ଆଜି ସେଇ ବ୍ୟବହାରିକ ବିଷୟ ଗୁଡ଼ାକ ମଧ୍ୟ ଆମମାନେ ବ୍ୟବହାର କରିବାକୁ ପାରିବା, ଯେପରି ଆମମାନେ ଈଶ୍ୱରଙ୍କୁ ଭୁଲି ନ ଯାଉ, ଆମମାନଙ୍କର ଆତ୍ମିକ ଉନ୍ମାଦନା କମ୍ ନ ହେଇଯାଏ, ଆମମାନେ ତାଙ୍କର ପଶ୍ଚାତ ଗମନ କରୁ, ସମସ୍ତ ମନ, ପ୍ରାଣ, ଶକ୍ତି, ସାମର୍ଥ୍ୟ ଦେଇ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁ, ଆଉ ଅନନ୍ତ ଜୀବନର ପକ୍ଷ ଆଡ଼େ ଆମମାନେ ଅଗ୍ରସର ହେଉ। ଆପଣମାନଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ଏଇ ଯେଉଁ କେତେକ ପ୍ରଶ୍ନ ଗୁଡ଼ାକ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି, ଆପଣମାନେ ଟିକେ ସେ ବିଷୟରେ ନିଜ ମଣ୍ଡଳୀରେ, ନିଜର ସଂସ୍ଥାରେ, ନିଜର ସହଭାଗିତାରେ ବିବେଚନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନର ଅନୁଭୂତି ଗୁଡ଼ାକ ପ୍ରଦର୍ଶନ କର। ଆମେ କିଏ ଯେ ତୁମେ ଆମମାନଙ୍କ ପାଇଁ ଏତେ ଚିନ୍ତା କର? ମଣିଷ କିଏ? ତାର ଜୀବନ ତ ବାଷ୍ପ ପରି।
ପ୍ରଭୁ, ତଥାପି ତୁମେ ଚାହଁ ଯେପରି ଆମମାନେ ଖ୍ରୀଷ୍ଟଙ୍କର ବିଶ୍ୱାସରେ ଅନୁପ୍ରାଣିତ ହୋଇ ଚାଲିବା, ଆମମାନେ ତାହାଙ୍କ ସହିତ ଚାଲିବା ଆଉ ଜୀବନର ସମସ୍ତ ଅନୁଗ୍ରହ ଦାନକୁ ଆମମାନେ ଦେଖିବାକୁ ପାରିବା। ପ୍ରଭୁ, ଯେତେ ଜଣ ଆଜି ଏଇ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର, ପୁଣି ଏଫିସି ମଣ୍ଡଳୀ ପରି ତାଙ୍କୁ ଦୁଇ ଗୁଣ ଆଶୀର୍ବାଦ କର। ଅନୁଗ୍ରହ ଓ ଶାନ୍ତି ସେମାନଙ୍କର ଜୀବନରେ ଯୋଡ଼ି ଦିଅ ପ୍ରଭୁ। ଏହି ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଅଛି, ଦୟାରେ ଗ୍ରହଣ ଓ ଗ୍ରାହ୍ୟ କର। ଆମେନ୍। ଆସନ୍ତୁ ଆମେମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ବର୍ତ୍ତମାନ ଏବଂ ନିରନ୍ତର ହେଉନ୍ତୁ। ଆମେନ୍।